ତୁମ ଘରେ ଲେପର୍ଡ ଆସିଥିଲା, ତୁମେ କହିଛ ନନାକୁ ଗପ? ପଚାର, ତାକୁ ପଚାର, ମୁଁ ଜାଣିବି କେଣ? ସେ କହିବ ନା ଆଉ।
ବ୍ୟାଟେରୀ ନାହିଁ, ବ୍ୟାଟେରୀ ପକେଇଦବା ଆଉ। ଇସି ନାନୀ ଶୋଇଛନ୍ତି। ମେହୁଲ ବାବା ଉଠିଗଲେ। ତା ମା ଟିକେ ବାଥରୁମ୍ ଗଲା ଯେ ମେହୁଲ ତାର ଉଠିକି ବସିଯାଇଛି, ତାକୁ ଆଉ ନିଦ ନାହିଁ। ଆଉ ପୁପଲୁ ନନା ବି ଶୋଇଛନ୍ତି ନା ଗେଲୁ? ନନା କାଇଁ? ମେହୁଲ ଆଉ ମିଶି ସବୁ ଶୋଇଛନ୍ତି ନା? ତୁ ଉଠିଗଲୁ କାହିଁକି? ମାମା ପଳେଇଗଲେ, ତୁ ଉଠିଗଲୁ। ଛତୁଆ, ମ୍ୟାଗି। ଇସି, ତୁ ବି ମ୍ୟାଗି ନା? ଇସି, ଟିକେ ତୁ ଛତୁଆ ଖାଇଦବୁ।
ଆଖି ବନ୍ଦ ହେଇଯାଉଛି ବା, ତାକୁ ଖାଲିଟାରେ ଉଠେଇକି ଆଣୁ।
ସିଏ ତ ନିଶାର ଉଠିଗଲା। ମୁଁ ଯେରକ କହିନି ଇସି ମେହୁଲ ଉଠି ସାରିଲେଣି, ସେ ଭାବିଲେ ଇସି ମେହୁଲ ପଳେଇଗଲେ ବୋଧେ।
ନିଦ ମାରିଲାଣି, ଧରେ ବାଇଆ, ଧର କରିଦେ ନନା, ଶୋଇବ।
ଶୋଇବୁ?
ପଡିଯିବୁ ନନା, ତୁ ଖାଲି ଗୋଡ।
ଗେଲୁ, ତୁ ସ୍କୁଲ ଯିବୁ ନା?
ତାର ଆଜି ସ୍କୁଲ ନା ଛୁଟି?
ଛୁଟି, ତାର ଆଜି ଫଙ୍କସନ ପରା। ଗେଲୁ, ତୁ ଆଜି ସ୍କୁଲ ଯିବୁ? ସ୍କୁଲ କାହିଁକି? ଆଜି ଇସି, ମେହୁଲ, ନନା ସବୁ ସ୍କୁଲ ଯିବ ନା?
କେତେ ଭର୍ତ୍ତି ହେଇଛି, ବିରବିର ହେଇଛି ପୁରା।
ଯିବନି। ମେହୁଲ, ତୁ ଟିକେ ଛତୁଆ ଖାଇଦବୁ, ଛତୁଆ।
କଣ କହୁଛୁ ମାମା?
ନା ମ୍ୟାଗି? ମ୍ୟାଗି। ତାପରେ କଣ କରିବ ମ୍ୟାଗି ଖାଇକି?
ଗାଧୁ ଗାଧୁ କରିବା।
ତାପରେ ଛୁନ ଛୁନ ହେଇକି ବୁଲ ବୁଲ ଯିବା।
ତା ମାମୁଁ।
ସାଇକେଲର ଅଜା, ବଡ଼ ଅଜାଙ୍କ ଦୋକାନ ପଳେଇବ ସାଇକେଲ ନେଇକି। ଯିବ ନା ମେହୁଲ? ଯିବୁ ନା? ଚଲେଇ ପାରିବୁ ବଡ଼ ଅଜା ଦୋକାନ ଯାଇ ସାଇକେଲ? ପାରିବୁ ନା ପାରିବୁନି? ପାରିବୁ। ଦେଇ କାର ଆଣିବା ଇସି, ଆଉ କ'ଣ ଆଣିବା ଦୋକାନରୁ? ଆଉ ହଁ, ମୁଁ ସେଇଟା ଭାବୁଥିଲି ତୁ କେତେବେଳେ କହିବୁ।
କାଲି ପଞ୍ଚ।
ତାଙ୍କ ମ୍ୟାଗି ରେଡ଼ି। ମାମାନି ଏବେ ବ୍ରସ୍ କରିକି ଆଣିଲେ ଖାଇବେ। ବାପାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ସମସ୍ତେ। ଲିପୁ ବି କାଲି ରାତିରେ ଆସିକି ପହଞ୍ଚି ଯାଇଛି। ଏବେ ହୋଲି ଛୁଟି ଅଛି ବୋଲି 3 ଦିନ, ପୁରା 4 ଦିନ। ମାମାନି ବି ଆସିଛି, ଲିପୁ ବି ଆସିଛି। ସମସ୍ତେ ଆସିଗଲେ। ଏବେ ବ୍ରସ୍ କରିସାରିଲେ ଖାଇବେ। ଯାଏ ସେମାନଙ୍କୁ ସବୁ ଗୋଟେ ଗୋଟେକୁ ଧରେ, ମାମାନି ଏକଲା ହଇରାଣ ହବ। ତିନିଟା ଛୁଆ ଏଠି ବ୍ରସ୍ କରୁଛନ୍ତି ସାଙ୍ଗର ବଡ଼ ମାମା। ବେବି ନମ୍ବର 1 କିଏ? ବେବି ନମ୍ବର 1 ନନ୍ଦଲାଲା।
ନନ୍ଦଲାଲା।
ବେବି ନମ୍ବର 2 ଇସି ନାନୀ। ବାବାରେ, ବ୍ରସ୍।
ତ ଫେଣ ଭାତ ନା।
ବବଲ୍ସ କାଇଁ, ବବଲ୍ସ?
ହଉ, ତୁ କର କର।
ହଉ, କର କର, ଜଲ୍ଦି ଜଲ୍ଦି, ମ୍ୟାଗି ଖାଇବା। ନାନୀର ବଡ଼ ଗୁରୁ ଦାୟିତ୍ୱ। ବ୍ରସ୍ କରିକି ଆସନ୍ତୁ, ତିନି ଜଣଙ୍କର ତିନିଟା ପ୍ଲେଟ୍ରେ ବାଢ଼ି ଦିଏ, ଖାଇବେ। ଟିକେ ଥଣ୍ଡା ବି ହଉ।
ଯା, ତୋର ସରିଗଲା।
ଆସ, ଆଗେ ଖାଇବା ଆସ।
ଚାଲ ଚାଲ ଚାଲ।
ଶୀତ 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 ନାହିଁ, ମ୍ୟାଗି ପୁରା ଗରମ ହେଇଛି। ଧର ଧର ଧର, ବସ। ମ୍ୟାଙ୍ଗୋ, ୱାଟରମେଲନ। ବସ ବସ ବସ, ତିନି ଜଣ ବସ, ମୁଁ ପ୍ଲେଟ୍ ଆଣେ, ଖାଇବା। ଜଲ୍ଦି ଜଲ୍ଦି ଖାଇଦବା, ତାପରେ ଗାଧୁ କରିବା ନା ସାଇକେଲ ଚଲେଇ ଆସିକି ଗାଧୁ କରିବା? ସାଇକେଲ। ମାମାନି ଆ, ରୁହ ଟିକେ, ମୁଁ ଆଉ ଗୋଟେ ପ୍ଲେଟ୍ ଆଣେ, ଗରମ ହେଇଛି। ଏଇଟା ହେଇ।
ଚଲ, ଚକା ମାଡ଼ ନନା, ଚକା ମାଡ଼, ଚକା ମାଡ଼ି।
ଭଲସେ ବସ, ଭଲସେ ବସ ସବୁ।
ହଁ।
ମେହୁଲ, ହାଟୁଲ ମାଟୁଲ କର।
ଏଇଟା ହେଇଛି।
ଆଚ୍ଛା, ହଉ ନେ।
ହଁ, ଚକା ମାର।
ହଁ।
ମାମା ଖୁଆଇଦବ, ଗଛ ଗୋଟେ ପାଏନି।
ଯାଇକି ବୁଲିକି ଆସିଗଲେଣି। ମୁଁ ଆଉ ଫୋନ୍ ନେଇନଥିଲି, ଭିଡ଼ିଓ କରିନି। ଇସିକୁ କେହି ସାଇକେଲ ଦେଲେନି, ସେ ମାମୁଁ ସାଙ୍ଗରେ କାଖ ହେଇକି ଗଲା, କାଖ ହେଇକି ଆସିଲା।
କେମଡ଼ି ଚଲା।
ଗେଲୁ, ବେଲ ମାର ଇସି, ବେଲ ମାର।
ସିଏ ନା ବସିଥିବ ମହାରାଣୀ ରକମ, ତୁ ତା ପଛରେ ହ୍ୟାଣ୍ଡେଲ ଟାକୁ ଧରିକି ତାକୁ ବୁଲୁଥିବୁ, ସେ ଏରକମ ବସିଥିବ ତା ବାପା।
ଇଏ ପେଡାଲ ମାରି ଦଉଛି ବଢିଆ।
ଇଏ ବଢିଆ ସେ ସାଇକେଲ ଚଲାଏ।
ଇଏ ସେଟା ତା
କାଟିକି ସ୍ପିଡ ର ଜୁଇ ଜୁଇ କରିକି ଚଲେଇବ ସିଏ।
ସେ ସାଇକେଲଟାରେ ତାର ଗୋଡ଼ ପାଇଲାନି, ଏଇ ସାଇକେଲଟା ଚଲେଇଲା ସିଏ। ଇଏ ଫେର ନନା ଗଲେ, ମତେ ଛାଡ଼ି ଦେଇଗଲେ। ତମେ ଯିବ କି ପୁଣି?
ସିଏ ହ୍ୟାଣ୍ଡେଲ କୁ ଜମା ଧରିବନି, ଇସି ବୁଲେଇବନି, ବାଙ୍କେଇବନି। ମୁଁ ସେ ବଙ୍କେନି, ମୁଁ ସେ ଠିଆ ହୁଏ ମୁଁ।
ନମ୍ବର 1, ବେବି ନମ୍ବର 2 ର ଗାଧୁ ସରିଯାଇଛି, ଆଉ ଖାଲି ମେହୁଲର ବାକି ଅଛି ଗାଧୁଆ ହବା।
ଆଜ୍ଞା।
ମେହୁଲ, ତୁ ଗାଧୁ ଗାଧୁ କରିବୁ କି? ଆମର ୱାସିଂ ମେସିନ୍ ଫେର ଲୋଡ୍ ହେଇଗଲାଣି। ଏଟା କାଲି ରାତିରେ ମୁଁ ଡ୍ରାଏ କରିକି ରଖିଥିନି, ତାକୁ ଶୁଖେଇ ଦିଏ। ମ୍ୟାଗି ଖାଇନଥିଲା, ସେଥିପାଇଁ କୁନମାମ ପଠେଇଛନ୍ତି ସିଙ୍ଗଡ଼ା ବରା। ତାକୁ ଟିକେ ଦେଖିକି ଇଚ୍ଛା ହେଇଗଲା ଚଟପଟି ଖାଇବା ପାଇଁ ନା। ସମସ୍ତେ ଗାଧେଇ ସାରିଲେଣି। ଆଉ ମାମାନି ଗାଧେଇବା ପାଇଁ ଯାଇଛି। ମାମାନି ଗାଧେଇକି ଆସିଲେ ଆମକୁ ଟିକେ ପୁଣି ଆଉଥରେ ବୁଲେଇବା ପାଇଁ ନେବୁ। ଆଉ ସେଟା କ୍ରିମ୍। ନିଅ, ବରା ନିଅ। କ୍ରିମ୍ ଏଇଟା ନା, କ୍ରିମ୍ ଲଗାନ୍ତି ନା। ମେହୁଲ, ନେ, ବରା ନେ। ନବୁନି? ବରା ଟିକେ ନିଅ। ବିସ୍କୁଟର। ଏଟା କପ୍। ଜଲ ଖାଆନ୍ତି।
ଜଲ ଖାଆନ୍ତି। ବୋତଲ ଖାଆନ୍ତି ନା ଜଲ? ଜଲ ଖାଆନ୍ତି ନା?
ବେଶୀ ନନା କାଇଁ? ନନା ବସ, ସମସ୍ତେ ବସିଛନ୍ତି, ତମେ କାଇଁ ଶୋଇପଡିଲ? ହଁ? ସେଇଟା କିଏ? ଇସି ମେହୁଲ। ଦେଖିଲୁ, ଇସି ମେହୁଲ କ୍ୟାମେରାରେ ଦେଖାଗଲେଣି। ଦେଖ, ଇସି ମେହୁଲ କେମିତି କ୍ୟାମେରାରେ ଦେଖାଗଲେଣି। ତମେ କାଁ? ଏ ଦେଖ, କ୍ୟାମେରା ଦେଖ। ନନ୍ଦଲାଲା ତ ଦେଖାଯାଉନି କ୍ୟାମେରାରେ। ଯାଅ, ସେଠିକି ଯାଅ। ତମେ ଦେଖାଯିବନି, ଯାଅ, ପାଖକୁ ଯାଅ। 9:42ରେ ଆମେ ଘରୁ ବାହାରିକି ଯାଉଛେ ମନ୍ଦିର ପାଖକୁ। କେତେବେଳେ ଫେରିବା ଜଣା ପଡ଼ିବ।
କୁନୁ ମାଉସୀର ଦେଖିବୁ ନା?
ଚଲ ଚଲ। ତୁ ତା ରୁମାଲ ଆଣିଛୁ ନା?
ହଁ। ଦେଖୁ, ବ୍ଲାକ୍ ହର୍ସ ଠାକୁରାଣୀ କେମିତି ବସିଛନ୍ତି। ନମ କରୁଛୁ ଠାକୁରାଣୀକୁ। ନମ କରିଦେ।
ଚାଲ, ତମେ ଫେର ପଳେଇ ଆସିଲ। ଚାଲ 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 ଚାଲ। ଗେଲୁ, ପୁରା ଧୀରେ, ପୁରା ଧୀରେ ଦୌଡ଼ିବ, ଗୋଡ଼ି ପଡ଼ିଛି। ଆମ ଗାଁ ସ୍କୁଲରେ ପ୍ରତିବର୍ଷ ହୋଲି ମାନେ ପୂର୍ଣ୍ଣମୀ ପୂର୍ବରୁ 7 ଦିନ ପୂର୍ବରୁ ଗୋଟେ ଭାଗବତ ପୋଥି ପଢ଼ା ହୁଏ। ଆମେ ତାକୁ ହରିହାଟ ବୋଲି କହୁ। ତ ଲାଷ୍ଟ ଦିନ ମାନେ ଭୋଜି ଫୋଜି ବି ହୁଏ। ତ ସେଇଠି କ'ଣ ହୁଏ ନା, ଏଇ ଯେଉଁ 7 ଦିନ ଭିତରେ ଗାଁରେ ସମସ୍ତେ ଯିଏ ଯାହା ଘରେ ଯେଉଁଦିନ ଆଣିକି ସବୁ ଭୋଗ କରିକି ଯାଆନ୍ତି। ତ ଆଗରୁ ସନ୍ଧ୍ୟାବେଳେ ବହୁତ ଜୋରସୋରରେ ଭୋଗ ହେଉଥିଲା। ଆମର ବି ସନ୍ଧ୍ୟାବେଳେ ଭୋଗ ନେଇକି ଆମେ ଆସୁଥିଲୁ, କିନ୍ତୁ ଏବେ ଆଉ ସନ୍ଧ୍ୟାରେ ଆସୁନୁ, ଦିନବେଳା ଆଣିକି ଭୋଗ କରି ନେଇକି ପଳାଉଛୁ। ତ ସେଇଥିପାଇଁ ଆମେ ଆସିଛୁ ଭୋଗ କରିବା ପାଇଁ। ଇସି ମେହୁଲକୁ ନେଇକି, ମମିଙ୍କୁ ନେଇକି ଆମେ ଆସିଥିଲୁ ଭୋଗ କରିବା ପାଇଁ। ଆଉ ମେହୁଲ, ନମ କର। ହେଇ ଦେଖ, ନନା ନମ କଲେଣି, ମେହୁଲ ନମ କଲେଣି। ବୁଦ୍ଧି ଦିଅ, ଶକ୍ତି। ଗୋଟେ ହଉଛନ୍ତି ଗୋଟେ ତାଙ୍କର ଆଉ।
ଉପରେ କିଏ ଅଛି ଜାଣିଛ? ସେ ଆୟୁଷୁ କେମିତି କାମ କରିଦେଇছে ଭୋବର ଆୟୁଷକୁ ଦେଖିଥିଲୁ ନା?
ଏଇଟା ଆମ ସ୍କୁଲ କ୍ୟାମ୍ପସ୍। ଆମେ ସାନବେଳେ ଏଇଠି ପଢ଼ୁଥିଲୁ। ମୋର ଏଇଠି ଫିଫ୍ଥ କ୍ଲାସ୍ ଯାଏଁ ମୁଁ ପଢ଼ିଛି। ଆଗରୁ ନା ଆମ ସ୍କୁଲ କ୍ୟାମ୍ପସ୍ ଏମିତିକା ନଥିଲା, ଏବେ ସବୁ ନୂଆ ହେଇଛି ବିଲ୍ଡିଂ ଗୁଡ଼ା। ଆଗରୁ ଏଇ ସାଇଡ଼୍ରେ ଆମର ସ୍କୁଲ ଥିଲା, ମାନେ ପୁରା ଲମ୍ବା ଘରଟେ ଥିଲା, ସେ ଦିସ୍ତା ଘର ପୁଣି ଥିଲା। ଏଗୁଡ଼ା ଏଇ ବିଲ୍ଡିଂ ଏଗୁଡ଼ା ସବୁ ନୂଆ ହେଇଛି, ଆମେ ଏଥିରେ ପଢ଼ିନୁ।
ସେତେବେଳେ ଏଇସବୁ ଘର ଥିଲା। ଏବେ ମାନେ ସ୍କୁଲକୁ ଦେଖିଲା ବେଳକୁ ପୁରା ନୂଆ ଭଳିଆ ଲାଗୁଛି। ଆଗରୁ ଯେତେବେଳେ ଆମେ ସ୍କୁଲ ବାଡ଼ିରେ ଯେତେବେଳେ ଏମିତି ହରିହାଟ ବସେ, ହଁ, ମାନେ ଭାଗବତ ପଢ଼ା ହୁଏ, ସେତେବେଳେ ଏଇ ଘରଟାରେ ବସୁଥିଲା। ଏଠି ଲେଖା ହେଇଛି ବି ଭାଗବତ ଗୋସାଇଁ ମନ୍ଦିର। ଏଇଠି ବସୁଥିଲା। ଏଇଠି ଠାକୁରଙ୍କର ସିଂହାସନ ଏଇଟା ଥିଲା, ଏଇଠି ଠାକୁର ବସୁଥିଲେ। ଆଉ ଆମ କ୍ଲାସ୍ ଏଇଠି ଏପଟେ ଥିଲା। ଏଇ ବଉଳ ଗଛଟାରେ ବହୁତ ବଉଳ ହୁଏ, ବଉଳ ଫୁଲ। ଆମେ ସ୍କୁଲ ଆସିଲେ ଆଗ ଏଇଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଏଇ ଜାଗା। ଏବେ ପୁରା ଏମିତି ଅସନା ମସନା ହେଇଗଲାଣି। ଆଗରୁ ବିଲକୁଲ ବି ଏ ଜାଗା ଏମିତି ନଥିଲା, ବହୁତ ପରିଷ୍କାର ଥିଲା ଆମ ସ୍କୁଲ। ମାନେ ସାମ୍ନାଟା ଆମେ ବହୁତ ପରିଷ୍କାର କରିକି ରଖୁଥିଲୁ। ଏଠି ବଉଳ ଫୁଲ ପଡ଼ିବ, ଆମେ ଆସିଲେ ବଉଳ ଫୁଲ ସବୁ ନେଇକି ତାକୁ ହାର କରୁଥିଲୁ। ଏଠି ଛୋଟ ଗଡ଼ିଆଟେ ଥିଲା, ଆମେ ଏପଟେ ରାସ୍ତା ଥିଲା, ପକ୍କା ଘାଟ, ଆମେ ଯାଉଥିଲୁ। ଏବେ ପୁରା ସ୍କୁଲ କ୍ୟାମ୍ପସ୍ ଗୋଟେ ପୁରା ଅଲଗା ଭଳିଆ ଲାଗୁଛି। ସେତେବେଳର ସ୍କୁଲ ଆଉ ଏବେ ସ୍କୁଲ ଭିତରେ ବହୁତ ଡିଫରେନ୍ସ ହେଇଗଲାଣି। ଆଗରୁ ଆମ ପାଖରେ ଏତେ ଭଲ ବିଲ୍ଡିଂ ବି ନଥିଲା। ସେ ଟିଣ ଯେଉଁ ଛପର ହେଇଥିବ, ସେଥିରୁ ପୁଣି ପାଣି ବି ପଡ଼ିବ ବର୍ଷା ହେଲେ। କିନ୍ତୁ ସେଥିରେ ଗୋଟେ ମଜା ଅଲଗା ଥିଲା। ଏବେ ସ୍କୁଲ କ୍ୟାମ୍ପସ୍ ପୁରା ଅଲଗା ହେଇଗଲାଣି। ଇସି ମେହୁଲଙ୍କୁ ମାମାନି ଦେଖାଉଛି କୁନମୁନ ମାମା ସ୍କୁଲ। ଏଇଟା ବି ନଥିଲା। ଏଗୁଡ଼ା ସବୁ କିଛି ନଥିଲା। ଆମ ବେଳେ ସବୁଦିନ ଦିଆହେଉଥିଲା ଭାତ ଡାଲି, ଏବେ ତାଙ୍କର ଖାଦ୍ୟ ସାରଣୀ ହେଇଗଲାଣି। ନା, ଆମେ ଖାଉନଥିଲେ। ଏପଟକୁ ଆସ, ଏପଟକୁ ଆସ, ଆଉଥରେ ଯିବ। ବଡ଼ ମାମା କାଇଁ କାଇଁ? ଆଜ୍ଞା, କୁଆଡ଼େ ଯିବା ମେହୁଲ? ମାମା ଜୁତା ବୋଉ ନେଇଗଲା।
ମାମା ଜୁତା ନାଇଁ, ତୋ ମୁଣ୍ଡ ଖରାପ ହେଇଗଲାଣି, ବୁଝିଲ ନା?
ଆମେ ଏବେ ଡକ୍ଟର ଅଜାଙ୍କ ପାଖକୁ ଯିବା।
ଗାଡ଼ିରେ ହାତ ମାରତେ ଦଉନି।
ଆଉ ଜଣେ କାଇଁ?
ଗାଡି ତା ଜୀବନ ତା ପିଇସି ଏକା ନେଇକି ଯାଇଥିଲେ ଦିଘା।
ତ ଆମେ ଇସି ମେହୁଲଙ୍କୁ ଥଣ୍ଡା ଟିକେ ହେଇଯାଇଥିଲା, ତାଙ୍କୁ ନେଇକି ଆସିଛୁ ହୋମିଓପାଥି ଡକ୍ଟର ଦେଖେଇବା ପାଇଁ। ତ ଏଠି ଯେଉଁ ହୋମିଓପାଥି ଡକ୍ଟର ବହୁତ ବଢ଼ିଆ। ପୁପଲୁ ବି ୟାଙ୍କ ପାଖରୁ ହୋମିଓପାଥିର ମାନେ ଥଣ୍ଡା ନ ହେବା ପାଇଁ ମେଡ଼ିସିନ ଖାଉଛି। ତାକୁ ବହୁତ ଥଣ୍ଡା ହେଉଥିଲା, କିନ୍ତୁ ଏଇଠୁ ମେଡ଼ିସିନ ଖାଇଲା ପରେ ତା ଥଣ୍ଡା ବହୁତ କମିଯାଇଛି। ତ ଇସି ମେହୁଲକୁ ବି ନେଇକି ମାମାନି ଆସିଛି ଏଠି ହୋମିଓପାଥିର ତାଙ୍କୁ ଟ୍ରିଟମେଣ୍ଟ କରାଇବ। ତାଙ୍କୁ ବି ଅଲରେଡ଼ି ବହୁତ ଥଣ୍ଡା ହେଇଯାଇଛି ଆସିଲା ବେଳକୁ। ତ ତାଙ୍କର ପୁଣି ହୋମିଓପାଥି ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ ଏଇଠୁ।
ବହୁତ ଭଲ। ବାବାରେ ବାବାରେ! ହଁ, ମେହୁଲ ଦେଖ କେମିତି ଆଖି କରୁଛୁ।
ମେହୁଲ କେମିତି ଖଇନି ଖାଆନ୍ତି?
ତାର ମନେ ଅଛି।
ସେଇଠି ସେ ବିହାରୀ ଗାର୍ଡ ସେମାନେ ସବୁ ଖାଆନ୍ତି ନା, ସେ ଖଇନି କେମିତି ଖାଆନ୍ତି ବାବା? ଖଇନି କେମିତି ଖାଆନ୍ତି? ଗାର୍ଡ ବାବୁ କେମିତି ଖାଆନ୍ତି ଖଇନି?
ଆରେ।
କେମିତି ଏମିତି ହାତରେ ଏମିତି କରି କେମିତି ଖାଆନ୍ତି? ତୁ ଯାଉଛୁ?
ଏମିତି ଖାଇଦିଅନ୍ତି, ତୁ ବସିକି ଦେଖୁଥାଉ।
ଭାଇ ତ ତାକୁ ଦେଖାଯାଏ ନା।
ଡକ୍ଟର ଦେଖା ସରିଲା ପରେ ଆମେ ଟିକେ ଆସିଛୁ ରିଲାଏନ୍ସ ସ୍ମାର୍ଟକୁ, ଷ୍ଟେସନ ଛକ ପାଖରେ ଏଇଟା ଅଛି। ଏଠୁ ଟିକେ ମାମାନି କ'ଣ ହଗିସ୍ ନେବ ଇସି ମେହୁଲଙ୍କର, ଆଉ ମୁଁ ଟିକେ ଦୁଇଟା ଟ୍ରାଉଜର୍ ନେବି। ଏମିତି ନେଇକି ଆମେ ଘରକୁ ଯିବୁ। ଆସିଥିଲୁ ଯେତେବେଳେ ତ ଟିକେ ପଳେଇ ଆସିଲୁ ରିଲାଏନ୍ସକୁ ବି ଆଉ।
ଚାଲ ଚାଲ ଚାଲ। ସେ କାଖ ହବ କହିବ।
ଉପରକୁ ଯାଉଛି ନା?
ହଁ, ଉପରକୁ ଯାଉଛେ, ଚାଲ। କେତେ ଥଣ୍ଡା ନା ମେହୁଲ? ଆସ ନା।
29000। ଛୋଟ ପିଲାଙ୍କ ଟି ସାର୍ଟ ନେଇଯାଆନ୍ତୁ 9000। ଛୋଟ ପିଲାଙ୍କ ଟ୍ରାକ୍ ପ୍ୟାଣ୍ଟ ନେଇଯାଆନ୍ତୁ 2900। ମେନ୍ ଟ୍ରାକ୍।
ପଇସା ନଦେଲେ ନେବେ ନା, ଆମକୁ ଛାଡ଼ିବେନି, ବାନ୍ଧି ପକେଇବେ ସବୁ। ଇସି କାଇଁ, ଇସି କାଇଁ ମେହୁଲ?
Wait, wait, wait.
ହଁ। ସରିଲା, ଆମେ ଆସିଲେ ଅଜା ଘର ଖାଇବା। ଅଜା ଘର ଆଜି ହେଉଛି ପଣସ କଠା ଆଳୁ ତରକାରୀ। ବୋଉ ଭାଇ ଆମର ରୁଟି କରୁଛନ୍ତି। ଏଠି ଖାଇ ଦେଇକି ଆମେ ଘରକୁ ଯିବା।
ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thanks for watching.